ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇକି ଆସିନି ବା କିଛି ରେସିପି ନେଇକି ଆସିନି। ଆଜି ଆପଣମାନଙ୍କ ସହିତ ଗୋଟେ ସ୍କିନ୍ କେୟାର ସେୟାର କରିବି, ଯେଉଁଟାକି ଗରମ ଦିନରେ, ମାନେ ସମର ସ୍କିନ୍ କେୟାର ଏଇଟା, ଆଉ ଯେଉଁଟାକି ବହୁତ ଭଲ। ଦେଖନ୍ତୁ, ଏଇଟା ହେଉଛି ମୋର ଅରିଜିନାଲ୍ ସ୍କିନ୍, ମୁଁ କିଛି ବି କରିନି। ଏବେ ମୁଁ ଜଷ୍ଟ ସ୍କିନ୍ କେୟାର କରିକି ଆସିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୁଁ କଣ୍ଟିନ୍ୟୁ ହେଲାଣି 12-13 ଦିନ ହେଇଗଲାଣି, 15 ଦିନ ଆପଣମାନେ ମାନିପାରିବେ। ମୁଁ ଏଇଟା କଣ୍ଟିନ୍ୟୁ ୟୁଜ୍ କରୁଛି। ତାପରେ ଏଇଟା ଡେଲି ୟୁଜ୍ ହିଁ କରିପାରିବେ ଆପଣମାନେ। ତ ସେଥିପାଇଁ ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି, ତାର ସେଥିପାଇଁ ରିଭ୍ୟୁ ଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ବିଶେଷ କରି ଗରମ ଦିନ ପାଇଁ ଏଇଟା ବେଷ୍ଟ, ଦ ବେଷ୍ଟ ମୁଁ କହିବି, କାହିଁକିନା ଏମିତିଆ ସ୍କିନ୍ କେୟାର ଗୋଟେ ଯେଉଁଟାକି ଆପଣମାନେ ଗରମ ଦିନରେ ଘରେ ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି, ତାହାର ମିକ୍ସଚର୍ ଇଏ। ତ ବହୁତ ବଢ଼ିଆ, ତାର ସ୍ମେଲ୍ ବହୁତ ବଢ଼ିଆ, ବହୁତ ସୁନ୍ଦର ଏଇଟା। ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ନିଜେ ଆପ୍ଲାଏ କରୁଛି ମୋ ଉପରେ, ଯେଉଁଟାକି ମୋତେ ଭଲ ଲାଗିଲେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜିର ସ୍କିନ୍ କେୟାର କ'ଣ। ଆଉ ମୋ ସ୍କିନ୍କୁ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ସ୍କିନ୍ କେୟାର କରିକି ଆସିଲି। ତ କେମିତି କ'ଣ କଲି, ସେଇଟା ବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ଆଉ ୟାର ତିନିଟା ଷ୍ଟେପ୍ ଅଛି, ୟାକୁ ଯଦି ଆପଣମାନେ ଫଲୋ କରିବେ ତ ସ୍ପଟଲେସ୍, ପୁରା ଗୋରା ସୁନ୍ଦର ସ୍କିନ୍ ପାଇବେ। ବିଶେଷ କରି ଆମର ଯଦି ମ୍ୟାରେଜକୁ ଯାଉଛନ୍ତି, ଯେକୌଣସି ପାର୍ଟି ଫଙ୍କସନ୍, ଏବେ ତ ମ୍ୟାରେଜ୍ ନାହିଁ, ତ ଯେବେ ବି ମ୍ୟାରେଜକୁ ଯିବେ ବା ପାର୍ଟି ଫଙ୍କସନ୍ ଯେଉଁଠି ବି ଯାଆନ୍ତୁ, ବାର୍ଥଡେ ପାର୍ଟି, ଯେକୌଣସି ପାର୍ଟି ହେଉ, ତ ତା ପୂର୍ବରୁ ଆପଣମାନେ ଏ ତିନିଟା ଷ୍ଟେପ୍କୁ ନିଶ୍ଚୟ ଫଲୋ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ। ତାପରେ ଆପଣମାନେ ଯାହା ମେକଅପ୍ ଲଗାଇ ପାରିବେ। ବହୁତ ସୁନ୍ଦର ଏଇଟା। ଆଉ ମୁଁ ତ ପୁରା ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ହିଁ ଏଇଟା ତିଆରି ହେଇଛି, ଆଉ ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ ମୋ ଉପରେ ବିଶ୍ୱାସ କରିପାରିବେ ଏଇଟା ନେଇକି, କାହିଁକିନା ମୁଁ ନିଜେ ଯେହେତୁ ୟୁଜ୍ କରୁଛି, ତ ଆପଣମାନଙ୍କୁ ସେଥିପାଇଁ କହୁଛି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ, ଆଉ ତାପରେ ମୁଁ କେମିତି କ'ଣ ୟୁଜ୍ କଲି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତାପରେ ମୁଁ ଆପଣମାନଙ୍କ ସହିତ ସବୁ ସ୍କିନ୍ କେୟାର କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ଏଇ ସ୍କିନ୍ କେୟାର ହେଲା ୱାଓ ସ୍କିନ୍ ସାଇନ୍ସର ଉବଟନ୍ର face wash, foaming face wash, face ଆଉ ବଡି ସ୍କ୍ରବ୍ ଆଉ ଫେସ୍ ଆଉ ବଡି ପ୍ୟାକ୍। ଏ ତିନିଟା ଯାକ ଉବଟନ୍ର। ଉବଟନ୍ ମାନେ ଆପଣମାନେ ବୁଝିପାରୁଥିବେ, ବେସନ, ହଳଦୀ, ଚନ୍ଦନ, କେଶର ଆଉ ହେଉଛି ରୋଜ୍ ୱାଟର, ଆଲମଣ୍ଡ ଏକ୍ସଟ୍ରାକ୍ଟ, ଏଇ ପାଞ୍ଚଟି ଜିନିଷର, ଛଅଟି ଜିନିଷର ମିଶ୍ରଣ ଏଇଟା, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ଆମର ପୁରୁଣା କାଳରୁ ବି ଆମର ଜେଜେମା, ଆଇମା ମାନେ କୁହନ୍ତି ଯେ ହଳଦୀ, ଚନ୍ଦନ, ବେସନ ଇଏକୁ ମୁହଁରେ ଆଗରୁ ସବୁ ଲଗାଉଥିଲେ। ଆଉ ତ ତାର ମିଶ୍ରଣ ଇଏ ସବୁ। ତ ଇଏ ତିନିଟା ଷ୍ଟେପ୍ ଅଛି, ଯାହାକୁ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରିକି ଷ୍ଟେପ୍ ୟା ବିଷୟରେ କହିବି। ଆଉ ୟାର ଉପକାରିତା କେତେ ଆପଣମାନେ ନିଶ୍ଚୟ ଜାଣିଥିବେ, କାହିଁକିନା ଘରେ ସମସ୍ତେ ପ୍ରାୟ ହଳଦୀ, ବେସନ, ଚନ୍ଦନ ଏଗୁଡ଼ା ୟୁଜ୍ କରନ୍ତି। ଆଉ ଆଲମଣ୍ଡର ଏକ୍ସଟ୍ରାକ୍ଟ ଅଛି, ପ୍ଲସ୍ ରୋଜ୍ ୱାଟର ଅଛି। ରୋଜ୍ ୱାଟର ତ ଆପଣମାନେ ଟୋନର ଭାବରେ ୟୁଜ୍ କରନ୍ତି। ଏଇଟା ଲଗେଇ ସାରିଲା ପରେ ଆପଣମାନଙ୍କୁ ଟୋନର ବି କରିବାକୁ ପଡ଼ିବନି, କିଛି ମଇଶ୍ଚରାଇଜର ବି ଲଗେଇବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ପ୍ରଥମେ କେମିତି କ'ଣ ଫେସ୍ ୱାଶ୍ କଲି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଏଇଟା ହେଉଛି ୱାଓ ସ୍କିନ୍ ସାଇନ୍ସର ଉବଟନ୍ ଫୋମିଂ ଫେସ୍ ୱାଶ୍, ଯାହାର ବି ଇନବିଲ୍ଟ ବ୍ରସ୍ ଥାଏ। ଆଉ ଫେସ୍ ୱାଓର ଯେତିକି ଫେସ୍ ୱାଶ୍ ଆସୁଛି, ସେଥିରେ ଇନବିଲ୍ଟ ବ୍ରସ୍ ଥାଏ, ଯାହାଦ୍ୱାରା କି ଆପଣଙ୍କ ଫେସ୍ରେ ଯାହା ବି ମଇଳା ଥିବ ବା ଯାହାକି ଡେଡ୍ ସ୍କିନ୍ ଥିବ, ଏଥିରେ ରିମୁଭ୍ ହେଇଯାଏ। ଆଉ ସର୍କୁଲେସନ୍ ମୋସନରେ ଏକୁ ଏମିତି ବ୍ରସ୍ କଲା ମାନେ ଆପଣଙ୍କ ମୁହଁରୁ ସବୁତକ ମଇଳା ବାହାରିଯିବ ଆଉ ମୁହଁକୁ ପୁରା ଭଲ ଭାବରେ କ୍ଲିନ୍ କରିବ। ଏଥିରେ ହେଉଛି ବେସନ, ହଳଦୀ, ଚନ୍ଦନ ପାଉଡ଼ର ଆଉ ହେଉଛି ରୋଜ୍ ୱାଟର, ଆଲମଣ୍ଡ ଏକ୍ସଟ୍ରାକ୍ଟ ଆଉ କେଶର ସବୁ ଏଥିରେ ଆଡ଼୍ ହେଇଛି। ସବୁ ତାର ମିଶ୍ରଣ ଏଇଟା। ବହୁତ ବଢ଼ିଆ ବାସ୍ନା ଏଥିରେ। ଏଇଟା ହେଉଛି ସବୁ ସ୍କିନ୍ ପାଇଁ ସୁଇଟେବୁଲ୍ ଅଛି। ଆଉ ଇଏ ହେଉଛି 50% ଏକ୍ସଟ୍ରା ବି ମିଳୁଛି। ଆପଣଙ୍କ କ୍ଲିନ୍ ଫେସ୍କୁ କ୍ଲିନ୍ କରିବା ପାଇଁ ବହୁତ ଭଲ, ଆପଣଙ୍କର ସ୍କିନ୍କୁ ଗୋରା ବି କରାଇବ। ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଅଛି ଆଉ ମେଡ୍ ଇନ୍ ଇଣ୍ଡିଆ। ଏତେ ସାରା ଯଦି ଫାଇଦା ଆପଣମାନଙ୍କର ଅଛି, ତ ଆପଣମାନେ ଏକୁ ଜଲ୍ଦି ଯାଇ କିଣନ୍ତୁ। ବହୁତ ସାରା ବଢ଼ିଆ ବାସ୍ନା ବି ଇୟର। ସ୍କିନ୍କୁ ଆପଣମାନେ ଏଇଟା ଫେସ୍ ୱାଶ୍ କରିସାରିଲା ପରେ ଆପଣମାନେ ଭଲସେ ଧୋଇଦେବେ। ଦେଖନ୍ତୁ, ମୁଁ ଏଠି ଧୋଇକି ପଳେଇ ଆସିଲି। ଧୋଇ ସାରିଲା ପରେ ଆପଣମାନେ ମୋ ସ୍କିନ୍କୁ ଦେଖିପାରୁଥିବେ। ଏଥିରେ ଏତେ ସାରା ଭଲ ମାନେ ମଇଶ୍ଚରାଇଜର ବି ଆଡ଼୍ ହେଇଛି ନା, ଅଏଲ୍, ଚନ୍ଦନ ଅଏଲ୍ ଆଡ଼୍ ହେଇଛି, ତ ଆପଣଙ୍କ ସ୍କିନ୍କୁ ଜମା ବି ଡ୍ରାଏ କରିବନି, ଯେଉଁଟାକି ପୁରା ମଇଶ୍ଚରାଇଜର ହେଲା ଭଳିଆ ଆପଣଙ୍କ ସ୍କିନ୍ ଲାଗିବ। ମୁଁ ଏଇଟା ଲଗେଇ ସାରିଲା ପରେ ଜମା ବି କିଛି ମଇଶ୍ଚରାଇଜର ଲଗେଇ ନଥିଲି। ତା ଗରମ ଦିନ ପାଇଁ ବେଷ୍ଟ ଏଇଟା। ତ ଆଉ ସମର ସ୍କିନ୍ କେୟାର ଏଇଟା ଆପଣମାନେ ଯଦି କରିବେ, ତାହେଲେ ବହୁତ ଭଲ ଆପଣମାନଙ୍କ ଫାଇଦା ହେବ। ଆଉ ଫେସ୍ ୱାଶ୍ ସରିଲା ପରେ ଏଇଟା ହେଉଛି ୱାଓ ସ୍କିନ୍ ସାଇନ୍ସର ଉବଟନ୍ face and body scrub. Face and body ଦୁଇଟା ଯାକରେ ଆପଣମାନେ ଲଗେଇ ପାରିବେ। ଏଥିରେ ବି ସେମ୍ ଚନ୍ଦନ, ହଳଦୀ, କେଶର ଆଉ ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର, ରୋଜ୍ ୱାଟର ଆଉ ହେଉଛି ସ୍ୟାଣ୍ଡେଲ ଚନ୍ଦନର ଅଏଲ୍ ଆଡ଼୍ ହେଇଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଜମା ବି ଡ୍ରାଏ କରିବନି। ଆଉ ଖରାଦିନରେ ତ ଆପଣମାନେ ଜାଣିଛନ୍ତି, ଗରମରେ ଝାଳ ହେଇକି ସ୍କିନ୍ କେତେ ଖରାପ ଦେଖାଯାଏ ଆଉ ମଇଳା ବି ବେଶୀ ହୁଏ, ସନଟାନ୍ ବି ହୁଏ। ଆପଣଙ୍କର ସନଟାନ୍ରେ ବି ଇଏ ଦୂର କରିବ। ବହୁତ ଭଲ ପ୍ରଡ଼କ୍ଟ ଇଏ। ଆଉ ଇଏ ହେଉଛି ପାରାବେନ୍, ସିଲିକନ୍, ସଲଫେଟ୍ ବା କିଛି କଲର୍ ଆଡ଼୍ ହେଇନି, ନ୍ୟାଚୁରାଲ୍ ଜିନିଷରେ ତିଆରି ହେଇଛି, ମେଡ୍ ଇନ୍ ଇଣ୍ଡିଆ। ସବୁତକ ୱାଓର ସବୁତକ ଏଇ ଯେଉଁ ଉବଟନ୍ ଫେସ୍, ଉବଟନ୍ ସ୍କିନ୍ ସାଇନ୍ସଟା, ସିଏ ହେଉଛି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି ଆଉ suitable for all skin types। ମାନେ।
ଅଲ୍ ସ୍କିନ୍ ଟାଇପ୍ ଏମିତିଆ ୟୁଜଫୁଲ୍ ସବୁ ସ୍କିନ୍ ପାଇଁ। ତ ଏଇଟା କ'ଣ କରିବେ ନା, ଲଗେଇ ଡଟ୍ ଡଟ୍ କରିକି ଲଗେଇଦେବେ ଚାରିଆଡ଼େ। ଲଗେଇ ସାରିଲା ପରେ ଏମିତି ମୁଁ ତ ଆପଣଙ୍କୁ ଫରୱାର୍ଡ଼ ଦେଖାଉଛି, କିନ୍ତୁ ଆପଣମାନେ ବହୁତ ଆରାମରେ ହିଁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ସ୍କ୍ରବିଂ କରିବେ, ଯାହାଦ୍ୱାରା ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥିବ ଆପଣଙ୍କ ମୁହଁରୁ ଦୂର ହେଇଯିବ। ପ୍ଲସ୍ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବ, ସ୍ମୁଥ୍ କରିବ, ଡଲନେସ୍ ବି ଦୂର କରିବ। ବହୁତ ବଢ଼ିଆ। ଆଉ ଏକୁ I area, lip area ଆଉ ହେଉଛି ଆପଣଙ୍କ ଆଇବ୍ରୋଜ୍ ଏରିଆରୁ ଦୂର ରଖିକି ଆପଣମାନେ ଏଇଟା ସ୍କ୍ରବିଂ କରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲଗାଉଛି। ଏଇଟା କଣ୍ଟିନ୍ୟୁ 15 ଦିନ ହେଲା ମୁଁ ୟୁଜ୍ କରୁଥିଲି। ଏଇଟା ସ୍କିନ୍ ପାଇଁ ବହୁତ ଭଲ। ତ ଏମିତି ସ୍କ୍ରବିଂ କରିଦେବି, 2-3 ମିନିଟ୍ କରିବି, ବେଶୀ ନୁହେଁ, ତାପରେ ଧୋଇଦେବି। ତ ଦେଖନ୍ତୁ, ସ୍କ୍ରବିଂ କରିସାରିଲା ପରେ ମୁଁ ଏଠି ଫେସ୍କୁ ପୁରା ଭଲ ଭାବରେ ଧୋଇ ଆସିଲି, ଦେଖିପାରୁଥିବେ। ଆଉ ସ୍କିନ୍ ପାଇଁ ବହୁତ ଭଲ ଇଏ। ତାପରେ ଗରମ ଦିନ ପାଇଁ the best, ମୁଁ ଯେମିତି କହିଲି। ତ ଏଇ ମୁଁ ଏବେ ଭଲ ଭାବରେ ପୋଛିଦେବି। ପୋଛି ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା ଆମେମାନେ। ତ ତାପରେ ନେକ୍ସଟ ପ୍ରୋସେସ୍ ହେଲା ୱାଓ ସ୍କିନ୍ ସାଇନ୍ସର ଉବଟନ୍ ଫେସ୍ ଆଣ୍ଡ ବଡି ପ୍ୟାକ୍, ଯେଉଁ ସେମ୍ ଏଥିରେ ଚନ୍ଦନ, ହଳଦୀ, କେଶର ଆଉ ଆଲମଣ୍ଡର ଏକ୍ସଟ୍ରାକ୍ଟ ଆଉ ଚନ୍ଦନର ତେଲ ମିଶୁଛି ଏଥିରେ। ତ ସେଥିପାଇଁ ଆପଣଙ୍କ ସ୍କିନ୍କୁ ଡ୍ରାଏ କରିବନି। ଆଉ ରୋଜ୍ ୱାଟର ବି ଆଡ଼୍ ଅଛି, ଯେଉଁଟାକି ଆପଣମାନେ ଟୋନର୍ ହିସାବରେ ୟୁଜ୍ କରନ୍ତି। ତ ଇଏଟା ଆପଣମାନେ ଯଦି ଏମିତି ଫେସ୍ ପ୍ୟାକ୍ ଲଗେଇବେ, ତାପରେ ଟୋନର୍ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି। ତ ଏଥିରେ ଏମିତି ଗୋଟେ ବ୍ରସ୍ ଦେଇଛି ବା ଏମିତି ଷ୍ଟିକ୍ ଗୋଟେ ଦେଇଛି, ମାନେ ସ୍ପାଚୁଲା ଟାଇପ୍ର, ଯେଉଁଟାକି ଆପଣମାନେ ଲଗେଇବେ। ନହେଲେ ହାତ ଦ୍ୱାରା ବି ଆପଣମାନେ ଫିଙ୍ଗର୍ସରେ ବି ଆରାମସେ ଲଗେଇ ପାରିବେ। ଆଉ I area, ଆଇବ୍ରୋଜ୍ ଏରିଆ ଆଉ ଲିପ୍ ଏରିଆକୁ ଏମିତି ଛାଡ଼ିକି ହିଁ ଆପଣମାନେ ଲଗେଇବେ। ଲଗେଇକି ଭଲ ଭାବରେ ଏଇଟା ଚାରିଆଡ଼େ ଲଗେଇଦେବେ। ଲଗେଇ ସାରିଲା ପରେ ଆକୁ 15 ମିନିଟ୍ ରଖିବେ, ତାପରେ ଯାଇକି ମୁହଁକୁ ଧୋଇବେ। ଇଏ ତ ଅଲ୍ ସ୍କିନ୍ ଟାଇପ୍, ମାନେ ସବୁ ସ୍କିନ୍କୁ ସୁଇଟେବୁଲ୍ ହୁଏ। ତାପରେ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଅଛି ଇଏ। ତ ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ, ତ ଆପଣମାନେ ଭରସା କରିପାରିବେ। ତ ଚାଲନ୍ତୁ, ଏକୁ ମୁଁ ଲଗେଇଦେଲି ଭଲ ଭାବରେ। ଏବେ 15 ମିନିଟ୍ ରଖିବି। ଦେଖନ୍ତୁ, ଏକୁ 15 ମିନିଟ୍ ରଖିଦେଲି, ଏ ପୁରା ଭଲ ଭାବରେ ଡ୍ରାଏ ହେଇଗଲା। ତ ଏବେ ମୁଁ ତାକୁ ଭଲ ଭାବରେ ଯାଇକି ମୁହଁକୁ ଧୋଇକି ଆସେ, ତାପରେ ଆପଣମାନଙ୍କୁ ମୋର ସ୍କିନ୍ ବା ଫେସ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଠି ମୁହଁକୁ ଭଲ ଭାବରେ ଧୋଇ ଆସିଲି। କେତେ କ୍ଲିନ୍ ଦେଖାଯାଉଛି, କେତେ ମାନେ ବ୍ରାଇଟ୍ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କେବଳ ଏଇଟା ଫେସ୍ ପ୍ୟାକ୍ ନୁହେଁ, ବଡି ପ୍ୟାକ୍ ବି ଆପଣମାନେ ବଡ଼ିରେ ବି ଲଗେଇ ପାରିବେ। ତ ଏବେ ମୁଁ ଭଲ ଭାବରେ ମୁହଁକୁ ଧୋଇ ଦେଉଛି। ଧୋଇ ସାରିଲା ପରେ ଆପଣମାନଙ୍କୁ ମୋର ସ୍କିନ୍ ଦେଖାଉଛି, ପୁରା କ୍ଲିୟର ସ୍କିନ୍। ଏଥିରେ ଆଉ ମଇଶ୍ଚରାଇଜର ବା ଟୋନ୍ ଆପଣଙ୍କ ମାନେ ଫେସ୍କୁ ଟୋନ୍ ବି କରିଦେବ, ଡଲନେସ୍ ଦୂର କରିବ। ଆଉ ତ ଏଇସବୁ ଗୁଣ ହେଲା ୱାଉର ଉବଟନ୍ ଫେସ୍ ପ୍ୟାକ୍ ବା ଉବଟନ୍ ରେଞ୍ଜର। ଉବଟନ୍ ମାନେ ଆପଣମାନେ ଜାଣିପାରୁଥିବେ କେତେ ଉପକାରୀ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଏ ସବୁତକ ସରିଲା। ତ ଚାଲନ୍ତୁ।
ଆଉ ତ ଦେଖିଲେ ଆପଣମାନେ, ମୁଁ ଏମିତି ହିଁ ତିନିଟା ଷ୍ଟେପ୍ରେ କଲି। ତାପରର ସ୍କିନ୍ ଏଇଟା ମୋର। ଆଉ ଏଇଟା ଲଗେଇ ସାରିଲା ପରେ ନା ଆପଣମାନଙ୍କୁ ମଇଶ୍ଚରାଇଜର ବି ଦରକାର ପଡ଼ିବନି, କାହିଁକିନା ଇଏ ମାନେ ସ୍କିନ୍କୁ ପୁରା ମଇଶ୍ଚରାଇଜର କରୁଛି, ଟୋନର୍ ବି କରୁଛି। ତ ସେଥିପାଇଁ ମୁଁ କିଛି ବି ଲଗେଇ ନାହିଁ, ଏମିତି ବସିଛି। ଆଉ ଏଇଟା ହେଲା ପିଓର ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ଆପଣମାନେ ଯଦି ଇଣ୍ଡିଆନ୍ ବ୍ରାଣ୍ଡକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏଇଟା ୟୁଜ୍ କରନ୍ତୁ। ଦେଖନ୍ତୁ କେମିତିଆ କ'ଣ ଏଇଟା ରେଜଲ୍ଟ ଦେଉଛି। ବହୁତ ଭଲ ରେଜଲ୍ଟ ମୁଁ କହିବି। ଏଥିରେ କିଛି ବି କେମିକାଲ, ସଲଫେଟ୍ ବା ସିଲିକନ୍ କିଛି ବି ଆଡ଼େଡ଼ ନାହିଁ ବା କଲର୍ କିଛି ଆଡ଼୍ ନାହିଁ। ଏ ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ହିଁ ତିଆରି ହେଇଛି ଆଉ ଇଣ୍ଡିଆନ୍ ବ୍ରାଣ୍ଡ। ଏ ପ୍ରଡ଼କ୍ଟ ସବୁ ଡର୍ମାଟୋଲୋଜିକାଲି ଟେଷ୍ଟେଡ଼ ଅଛି, ତ ଆପଣଙ୍କ ସ୍କିନ୍ ପାଇଁ କିଛି ବି ହାର୍ମଫୁଲ୍ ନାହିଁ। ତ ମୁଁ ବହୁତ ଦିନ ଲଗେଇଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ଆଜି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗେ, ତ ପ୍ଲିଜ୍ ଆପଣମାନେ ମୋ ଲିଙ୍କ୍ ଥ୍ରୁରେ ଯାଇ କିଣନ୍ତୁ। ତ କିଣିକି ଆପଣମାନେ ୟୁଜ୍ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.